ବାବୁନୁ ପରୀକୁ ସ୍କୁଲରେ ଛାଡ଼ିକି କୁହୁର ମୋର ଘରକୁ ଫେରି ଆସିଲୁ। ଘରେ ଟିକେ ଦାଣ୍ଡ ଧୁଆଧୁଇ କରିନଥିଲି, ଦାଣ୍ଡ ଧୋଇକି ଝୋଟି ଗୋଟେ ଦେବି ଭାବିଲି, କିନ୍ତୁ କୁହୁ ସହିତ କଲାବେଳକୁ ଗୋଟେ କାମ ଦୁଇଟା ହେଇଯାଉଛି। ତାକୁ ଧରି ଧରି ଛୋଟିଆ ଝୋଟିଟେ ଦେଲି ତାକୁ, ସେ ବି କିଛି ରେଡ଼ି ହେଇନଥିଲା, ତାକୁ ଗାଧୁଆ ପାଧୁଆ କରି ରେଡ଼ି କଲି। ଏତିକି କାମ କରିବା ଭିତରେ ଦୁଇ ଭାଇ ଭଉଣୀ ଘରକୁ ଫେରି ଆସିଲେଣି। ପୁରା ହାଲିଆ ହେଇକି ଚାଲି ଚାଲି ଖରାରେ ଆସିଛନ୍ତି, ତଥାପି ପୁରୀର ପରୀର ପୁରା ଖୁସି, ଆମେ ସ୍କୁଲରେ ନାଚିଲୁ କହୁଛି। ସେମାନଙ୍କୁ ଆଉ ଫଟୋ କାଢ଼ିବାକୁ ପେସେନ୍ସ ନାହିଁ, ତଥାପି ସେମାନଙ୍କୁ ବସେଇକି ଟିକେ ମୁଁ ଫଟୋ କାଢ଼ୁଛି। ଗ୍ଲୁକୋଜ୍ ଟିକେ ପିଇକି କହିଲେ, ମାମା ରାମ ମନ୍ଦିର ଯିବା। ସେଇଥିପାଇଁ ଆମେ ପିଲାମାନେ ମୁଁ ସବୁ ବାହାରି ପଡ଼ିଲୁ ରାମ ମନ୍ଦିର ଯିବା ପାଇଁ। ମନ୍ଦିରକୁ ଗଲୁ, ସେଠାରେ ପୁରା ହୋମ ଚାଲିଥିଲା, ବହୁତ ଭଲ ଲାଗିଲା ସେଠାରେ ବସିକି ଠାକୁରଙ୍କୁ ଦର୍ଶନ କରିକି। ତାପରେ ସେଇଠି ଭୋଗ ବି ଦିଆହେଉଥିଲା, ପ୍ରସାଦ। ସେଇଥିପାଇଁ ଭାବିଲୁ ସେଇଠି ପ୍ରସାଦ ସେବନ କରିକି ଯିବୁ, କିନ୍ତୁ ଏତେ ଲମ୍ବା ଲାଇନ୍ ଦେଖିକି ଆମେ ହନୁମାନଙ୍କୁ ଦର୍ଶନ କରିକି ଫେରି ଆସିଲୁ।